ଜୁଲାଇ 18, ଗାଁ ଶୁଖୁଆପଡ଼ା, ମାହାଙ୍ଗା। ଦଶମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀ ସ୍ୱର୍ଣ୍ଣଲତା ଦାସଙ୍କର ଅଚାନକ ମୃତ୍ୟୁ ହୋଇଯାଇଥିଲା। ଆଉ ମୃତ୍ୟୁ ପରେ ଏହି ଖବରକୁ ଚାପି ଦେବା ପାଇଁ ଭରପୁର ଉଦ୍ୟମ କରିଥିଲେ ତାଙ୍କ ପରିବାର ଓ ସ୍ଥାନୀୟ ପୋଲିସ ପ୍ରଶାସନ। ଏମିତିକି ମୃତ ନାବାଳିକାଙ୍କ ପୋଷ୍ଟମର୍ଟମ ନ କରାଇ ଶବକୁ ପୋଡ଼ି ଦେଇଥିଲେ। ପ୍ରମାଣ ନଷ୍ଟ ପାଇଁ ପାଉଁଶକୁ ମଧ୍ୟ ନଦୀରେ ଫୋପାଡ଼ି ଘଟଣାକୁ ସବୁଦିନ ପାଇଁ ଚପାଇ ଦେବାକୁ ଉଦ୍ୟମ କରିଥିଲେ। ଗୁମର ଖୋଲିଦେଲା ଅଡିଓ, ନେତା ମାଗୁଥିଲେ ଟଙ୍କା। ନାବାଳିକାଙ୍କ ମୃତ୍ୟୁ ପରେ ପ୍ରମାଣ ନଷ୍ଟ ପାଇଁ ଅତି ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରିଥିଲେ ପରିବାର ଓ ସମ୍ପର୍କୀୟ। ଆଉ ଏଥିରେ ସେମାନଙ୍କୁ ସହଯୋଗ କରିଥିଲା ସ୍ଥାନୀୟ ପୋଲିସ। ଏକଥା ଆମେ କହୁନୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଅଡିଓରୁ ଏହା ସ୍ପଷ୍ଟ ହେଉଛି। ଘଟଣାକୁ ଚାପି ଦେବା ପାଇଁ ସ୍ଥାନୀୟ ଆଇଆଇସି ଓ ଏସ୍ଡିପିଓ ଟଙ୍କା ଦାବି କରୁଥିବା ଅଡିଓରେ କହୁଛନ୍ତି ଜଣେ ବ୍ୟକ୍ତି।
ତମ କଥାଟାକୁ ସିରିୟସଲି ନଉନ କି?
କଣ ହେଇଛି ଶୁଣନ୍ତୁ ଆଜ୍ଞା, ଆପଣ କହିଲେ ଆପଣ ପଇସା ବ୍ୟବସ୍ଥା କରନ୍ତୁ ଆଜ୍ଞା। ମୁଁ ରାତିରେ କେତେ ଆଡ଼େ ବୁଲି ଆସିଲି ପଇସା। ଆମର ସିଚୁଏସନ୍ ବହୁତ ଖରାପ ଆଜ୍ଞା। କିନ୍ତୁ ମୁଁ କହୁଛି କ'ଣ ହେଇଛି, ଆମେ ତାକୁ ସର୍ଟ ଆମେ ସମାଧାନ କରୁଛୁ। ମୁଁ ସ୍ତ୍ରୀ ଲୋକ କ'ଣ ରାତିରେ ଆଜ୍ଞା କରିବି? ମୋ ଦେହ ହାତ ଥରୁଛି। ଆପଣ ଯଦି ଫୋନ୍ କରିବେ, ମାନେ ମୋ ଦେହ ହାତ ପୁରା ଠକ୍ ଠକ୍ ହୋଇ ଥରୁଛି।
ଇଏ କଥାଟା ଟିକେ ବୁଝ। ଝିଅର ମା ହଉଛି ପାଗେଳି ମା, ଖାଲି କାନ୍ଦି ବୋବେଇକିରି ମାନେ ଉଚ୍ଛନ୍ନ ହଉଛି। ସେ ଗୋକନ ସ୍କୁଲ ମାଷ୍ଟର ନାଗି ମୋ ଝୁଅ ଆଜି ମଲା, ଅମୁକ ସମୁକ ଇଏ ସିଏ। ସିଏ ସେଠି ଚିଲଉଛି। ସାମ୍ବାଦିକ ଘନ ଘନ ଆଇଆଇସି କି ଫୋନ କରୁଛନ୍ତି। ଏଇନା ଶବ ପୋଡ଼ା ସଇଲା, ସାଙ୍ଗେ ସାଙ୍ଗେ ପାଣି ପକେଇ ତାକୁ ନିଭେଇ ସେ ମାଟି ଫାଟି ସବୁ କାଢିକିରି ମୁଁ କହିଲି ନେଇ ତାକୁ ନଈରେ ଫୋପାଡ଼ି ଦିଅ।
କୁହାଯାଉଛି ଫୋନରେ ଟଙ୍କା ଦାବି କରୁଥିବା ବ୍ୟକ୍ତି ଜଣକ ମାହାଙ୍ଗା ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ। ତାଙ୍କ କହିବା ଅନୁସାରେ ନାବାଳିକାଙ୍କ ଆତ୍ମହତ୍ୟା ପାଇଁ ସ୍କୁଲ ଶିକ୍ଷକ ଦାୟୀ। ଶିକ୍ଷକ ଜଣଙ୍କର ଛାତ୍ରୀଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ଏକଥା ଜାଣିବା ପରେ ଝିଅର ପରିବାର ଲୋକ ଗାଳି କରିଥିଲେ, ଆଉ ତାପରେ ଏମିତି କାଣ୍ଡ ଘଟିଛି। ତେଣୁ ଶିକ୍ଷକ ଜଣକ ଆଇନ ଜାଲରେ ଫସିବା ପୂର୍ବରୁ କିଛି ଟଙ୍କା ଦେଇ ମାମଲାକୁ ରଫାଦଫା କରିଦିଅନ୍ତୁ। ଏଥିପାଇଁ ସେ ପୋଲିସ ସହ କଥାବାର୍ତ୍ତା ହୋଇଥିବା ଶିକ୍ଷକଙ୍କ ମାଙ୍କୁ କହୁଛନ୍ତି।
ହଉ ଦେଖ, ତମେ କଣ କରୁଛ କର, ନହେଲେ ଆଉ ତାର ତ ଏଇ ମୋବାଇଲ ଫୋବାଇଲରେ ସବୁ ତାର ଇଏ ଅଛି। ଯଦି ତମେ କାଲି କିଛି ଆଜି ରାତିରେ ମଉସା ଆସି ପହଞ୍ଚିଲା ବେଳକୁ କେତେବେଳେ ହବ?
ଭୁବନେଶ୍ୱର ଆସିବେ ସେଠି ସେ କଟକ।
ନାଇଁ, ମୁଁ ସେଇ ଅନୁସାରେ ତାଙ୍କୁ ଅଫିସରଙ୍କୁ ଜବାବ ଦେବି, କାହିଁକିନା ତା ମୋବାଇଲଟା ତାଙ୍କ କ୍ଲଜରେ ଅଛି।
ଆଜ୍ଞା।
ହେଲା?
ଆଜ୍ଞା।
ମୋବାଇଲରେ ତା ନମ୍ବର ବାହାରିବ। ସେ ମେସେଜ ଲେଖିଛି, ତୁ ଜଣେ ଶିକ୍ଷକ, ସେ ତୋ ଛାତ୍ରୀ, ତୁ ତାକୁ ଏମିତି କଥା ଲେଖି I love you ଅମୁକ ସମୁକ ଏଗୁଡ଼ା କେମିତି ଆଗେ ଲେଖିଛୁ, ସବୁ ପ୍ରକାର ଜିନିଷ ବାହାରିବ। ମତେ କେତେ ରାତିକି ଫାଇନାଲ କଥା ହବ?
ସେ ଆସନ୍ତୁ, ଆସିଲେ ମୁଁ ଆପଣଙ୍କୁ ଫୋନ କରି ଜଣେଇବି।
ମତେ
କେବଳ ଅଡିଓ ନୁହେଁ, ଭାଇରାଲ ହେଉଛି ଏକ ହାତଲେଖା ଚିଠି, ଯେଉଁ ଚିଠିଟି ସ୍ୱର୍ଣ୍ଣଲତାଙ୍କ ଶେଷ ଚିଠି ବୋଲି କୁହାଯାଉଛି। ଏଥିରେ ସେ ତାଙ୍କ ପ୍ରେମ ସମ୍ପର୍କରେ କେମିତି ପରିବାର ଲୋକ ଜାଣିଯାଇଛନ୍ତି ତାହା ଉଲ୍ଲେଖ କରିଛନ୍ତି। ଏପରିକି ତାଙ୍କୁ ମାରିଦେଇ ପାରନ୍ତି ବୋଲି ମଧ୍ୟ ସେ ଆଶଙ୍କା କରିଛନ୍ତି। ତେବେ ଚିଠିଟିର ସତ୍ୟତା ଯାଞ୍ଚ ପରେ ସ୍ପଷ୍ଟ ହେବ। କିନ୍ତୁ ତାଙ୍କ ଝିଅର ବାତରୋଗ ଥିଲା, ଆଉ ସେଥିପାଇଁ ମୃତ୍ୟୁ ହୋଇଛି ବୋଲି କହିଛନ୍ତି ମୃତକଙ୍କ ବାପା। ଅନ୍ୟପଟେ ଏହି ମାମଲାକୁ ନେଇ ତେଜିଛି ରାଜନୀତି। ବିଜେପି ପ୍ରତିନିଧି ଦଳ ଡିଜିପିଙ୍କୁ ଭେଟି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଦିନ ଏମିତି ବାତରୋଗ ମାରିଲା ଘରେ ଫିକ୍ସ, ମାନେ ବାତରୋଗ ଥିଲା, ମରିଗଲା ଏମିତି ହଠାତ୍। ଏମିତି ଗାଁ ବାଲା ଆମ ବଡ଼ ମୁଣ୍ଡ ଯାଇଛି।
ପୋଲିସ କି ଜଣେଇଥିଲେ?
ନାଇଁ, ପୋଲିସ ଜଣେଇ ଗାଁ ବାଲା।
ମେଡିକାଲ ନେଇଥିଲେ?
ନାଇଁ, ମେଡିକାଲ ନେଇନୁ।
ମେଡିକାଲ କାହିଁ ନେଲେନି?
ମେଡିକାଲ ନେଲୁନୁ, ଯେହେତୁ ଆମେ ଗାଁ ମେଡିକାଲରେ ଟ୍ରିଟମେଣ୍ଟ କରୁଥିଲୁ।
ମଲା ବୋଲି କହିଲେ କି?
କିଏ କହିଲେ?
ଆଜ୍ଞା।
ମରିଯାଇଛି ବୋଲି କହିଲେ?
ମରିଯାଇଛି ବୋଲି ମୁଁ କହିଲି ଗାଡ଼ିଆନ।
କେମିତି ଜାଣିଲେ ଆପଣ?
ଆପଣ ଦେଖିଦେଲା ପରେ ଆମେ କହିବୁନୁ ଲୋକଟା ମରିଛି କି ବଞ୍ଚିଛି।
ଓଡ଼ିଶାର ଡିଜିପିଙ୍କୁ, ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିକିରି ଆମେ ମାହାଙ୍ଗାରେ ଘଟିଥିବା ଗୋଟେ ଜଘନ୍ୟ ଅପରାଧର ଏଇଠି ଅଭିଯୋଗ କରିବା ପାଇଁକି ଆସିଥିଲୁ। ତା ସହିତ ଏଇ ଘଟଣାରେ ପୋଲିସର ନିଷ୍କ୍ରିୟତା କଥା ମଧ୍ୟ, ପ୍ରଶାସନର ନିଷ୍କ୍ରିୟତା କଥା ମଧ୍ୟ ଜଣେଇଛୁ।
ପ୍ରଶ୍ନ ଉଠୁଛି, ନିୟମ ଅନୁସାରେ ନାବାଳିକାଙ୍କ ମୃତ୍ୟୁ ପରେ ପୋଷ୍ଟମର୍ଟମ ହୋଇନଥିଲା କାହିଁକି? ସ୍ଥାନୀୟ ପୋଲିସ ବିନା ପୋଷ୍ଟମର୍ଟମରେ ପୋଡ଼ିବାକୁ ଅନୁମତି ଦେଲା କେମିତି? ଭାଇରାଲ ଅଡିଓର ସତ କ'ଣ? ସମ୍ପୃକ୍ତ ବ୍ୟକ୍ତି ଓ ପୋଲିସଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି? ଏସବୁର ତଦନ୍ତ ହେବାର ଆବଶ୍ୟକତା ରହିଛି। ସାଲେପୁର ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।